Welcome to Siddhi Vinayak Tutorial.
ଆଜିର ଏ ଭିଡ଼ିଓରେ ଆମେ କରିବା ମାନସଂଖ୍ୟା ବହି କ୍ଲାସ୍ 4ର ସଂଖ୍ୟା ପରିଚୟ ପାଠର। ଦେଖ, ପ୍ରଶ୍ନ ନମ୍ବର 4 ଏଟା ଲେଖିଛି, କେଉଁ ସଂଖ୍ୟା ଦେଇଛି? 6,05,4321କୁ ସର୍ବାଧିକ କେତେ ପ୍ରକାର ଗଢ଼ାଯାଇପାରେ? ଏଟା ଦେଖ, ଆମେ 5 ପ୍ରକାର ଗଢ଼ାଯାଇପାରିବା, ବହିରେ ଦେଇଦେଇଛି। ତାହେଲେ ଆନ୍ସର୍ଟି ବାହାର କରିବା। ଦେଖ, କିପରି ଲେଖିପାରିବା? 6,05,4321 ଲେଖିପାରିବା। ନେକ୍ସଟ ଦେଖ, 65 ଅୟୁତ 4321 ଲେଖିପାରିବା। ଦେଖ, 6,54,321 ମଧ୍ୟ ଲେଖିପାରିବା। ଦେଖ, 6,05,4321 ମଧ୍ୟ ଲେଖିପାରିବା। ଏଠାରେ ଫେର ଲେଖିପାରିବା ଆମେ 6,05,000 ଅୟୁତ 4302 ଦଶ 1 ଲେଖିପାରିବା। ଏଭଳି ଲେଖାଯାଏ। ଦେଖ, ପ୍ରଶ୍ନ ନମ୍ବର 5, 8995ରେ ଶତ ଘରେ ଥିବା 9 ଦଶ ଘରେ ଥିବା 9ର କେତେ ଗୁଣ କହିଛି। ଏହାର ଆନ୍ସର୍ଟି ବାହାର କରିବା। ପ୍ରଥମେ ଲେଖିଦେବା 8995ରେ ଶତ ଘରେ ଥିବା 9ର ମୂଲ୍ୟ ପ୍ରଥମେ ଲେଖିବା 900, ଦଶ ଘରେ ଥିବା 9ର ମୂଲ୍ୟ 90। ତାହେଲେ କେତେ ଗୁଣ? 900 ହରଣ 90 କରିଦେଲେ ଆମେ ପାଇଯିବା ଆନ୍ସର୍ଟି, 10 ଗୁଣ ହେବ। ଏବେ ଯିବା ପ୍ରଶ୍ନ ନମ୍ବର 6କୁ। ଦେଖ, ଏହି ସଂଖ୍ୟାକୁ ବିସ୍ତାରିତ ରୂପେ ଲେଖ କହିଛି। ଦେଖ, 54,216କୁ ବିସ୍ତାରିତ ରୂପେ ଲେଖ କହିଛି। ଏହାର ଆନ୍ସର୍ଟି ବାହାର କରିବା। ଦେଖ ପିଲେ, ବିସ୍ତାରିତ ତୁମେ ଜାଣିଛ କିପରି ଲେଖାଯାଏ। ଦେଖ, ଏପରି ଲେଖିବା। ଦେଖ, 5ରେ 1, 2, 3, 4ଟି ସଂଖ୍ୟା ଅଛି ତା ଆଗ ପଟେ, ତେଣୁକରି 4ଟା ଶୂନ ଦେବା, ଯୋଗ 4ରେ 3ଟା ଶୂନ ଦେବା, ଯୋଗ 2ରେ 2ଟା ଶୂନ ଦେବା, ଯୋଗ 1ରେ ଗୋଟିଏ ଶୂନ ଦେବା, ଯୋଗ 6 ଲେଖିବା। ଏହିପରି ଭାବରେ ବିସ୍ତାରିତ ରୂପରେ ଲେଖାଯାଏ। ଏବେ କରିବା ପ୍ରଶ୍ନ ନମ୍ବର 7। 39 ଦଶ ଯୋଗ ଡ୍ୟାସ୍ ଶହ ଯୋଗ ଡ୍ୟାସ୍ ଦଶ ଯୋଗ ଡ୍ୟାସ୍ ଏକ କହିଛି। ଦେଖ ପିଲେ, ଆନ୍ସର୍ଟି ହେବ। ଦେଖ, 39 ଦଶର ଅର୍ଥ ହେଲା କ'ଣ? ଦେଖ, 390, 390। ତାହେଲେ 3 ଶହ ଘରେ ଅଛି ତ 300 ଲେଖିଦେବା। 9 ଦଶ ଘରେ ଅଛି, ତାହେଲେ 9 ଦଶ ଲେଖିବା। 0 1 ଘରେ ଅଛି, ତାହେଲେ 0 1 ଲେଖିଦେବା। ଦେଖ, ପ୍ରଶ୍ନ ନମ୍ବର 8 କ'ଣ କହୁଛି? ବିସ୍ତାରିତ ରୂପେ ସଂଖ୍ୟାଟି ଲେଖ କହୁଛି। ଦେଖ, ଏଇଟା ବିସ୍ତାରିତ ରୂପେ ଲେଖ କହୁଛି। ଏହାର ଆନ୍ସର୍ଟି ବାହାର କରିବା। ଦେଖ ପିଲେ, ବିସ୍ତାରିତ ହେଲେ ଏପରି ଭାବରେ ସଂଖ୍ୟାଟି ଲେଖିଦେବ, 5,02,00,400 0 10 7 1 ଭାବରେ ସଂଖ୍ୟାଟି ବାହାରିଯିବ ଏଇଟା। ବୁଝିଗଲା? ଖ ନମ୍ବର କ୍ୱେଶ୍ଚିନ୍ ଦେଖ, 2,01,0804.51 ଅଛି। ତାହେଲେ ସଂଖ୍ୟାଟି ବାହାର କରିପାରିବା ଆମେ। ପ୍ରଥମେ ପ୍ରଶ୍ନଟିକୁ ଲେଖିଦେବା, 2,01,0804.51। ସଂଖ୍ୟାଟି ବାହାରିଯିବ ଆମ 210845। ତାହେଲେ 2,01,08,845 ହେବ ସେଇ ସଂଖ୍ୟାଟି। ବୁଝିଗଲ? ଏଇ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।